ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଆରମ୍ଭରୁ ଗୃହ ବାରମ୍ବାର ମୁଲତବୀ। ଶେଷରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଥିବା କଂଗ୍ରେସ ଟିମ୍ ପାଇଁ ଖୋଲିଲାନି ରାଜଭବନ ଫାଟକ। ବିକ୍ଷୋଭ ପ୍ରଦର୍ଶନ ପରେ ଗେଟ୍ ଆଗରେ ଦାବିପତ୍ର ଥୋଇ ଫେରିଲେ କଂଗ୍ରେସ ସଦସ୍ୟ। ନିର୍ଦ୍ଦିଷ୍ଟ ପାର୍ଟି ଲାଇନ୍ରେ ରହି ରାଜ୍ୟପାଳ କାମ କରୁଥିବା ଅଭିଯୋଗ। ଜେଲ୍ରେ ଅନୁପ ସାଏ, ଖୁବ୍ ଶୀଘ୍ର ହୋଇପାରେ ନାର୍କୋ ଟେଷ୍ଟ। ରିମାଣ୍ଡରେ ନେବାକୁ ରାୟଗଡ଼ ପୋଲିସର ପ୍ରସ୍ତୁତି। ଅଭିଯୁକ୍ତ ଡ୍ରାଇଭରକୁ ଉଠାଇ ନେଲା ପୋଲିସ। ଡ୍ରାଇଭରର ଯୁକ୍ତି, ମୁଁ ନିର୍ଦ୍ଦୋଷ। ବଲାଙ୍ଗୀର ମେଡିକାଲ କଲେଜରେ ନର୍ସଙ୍କ ଆନ୍ଦୋଳନ ଘଟଣା। 7 ଦିନ ଭିତରେ ଅଭିଯୁକ୍ତଙ୍କ ଗିରଫ ସହ ନର୍ସଙ୍କ ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଲା ପ୍ରଶାସନ। ପ୍ରତିଶ୍ରୁତି ପାଇବା ପରେ ସ୍ୱାଭାବିକ ହେଲା ରୋଗୀ ସେବା। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାନ୍ଦବାଲିରେ ଅନଲାଇନ୍ ରେଜିଷ୍ଟ୍ରେସନ ପରେ ମେସେଜ ଆସୁନଥିବାରୁ ହତାଶ ଚାଷୀ। ତେଣେ ବରଗଡ଼ ଡଭା ବଜାରରେ ଚାଷୀଙ୍କ ଧାରଣା। ଟୋକନ ନ ମିଳିବାରୁ ହୋଇପାରୁନି ଧାନ କିଣା। ଏବଂ ମାରି ଆସୁଛି ଖରା। ଆଜିଠାରୁ ଉପରମୁହାଁ ହେବ ପାରଦ। ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ସମ୍ଭାବନା। ଫେବୃଆରୀ ଶେଷ ସପ୍ତାହରୁ 7ରୁ 8 ଡିଗ୍ରୀ ବଢ଼ିବ ତାପମାତ୍ରା।